ଗଳ୍ପ ସଂକଳନ ବୋଉର ଉନ୍ମୋଚନ କରିଛନ୍ତି କୃଷିମନ୍ତ୍ରୀ ଡକ୍ଟର ଅରୁଣ ସାହୁ। କଥାଶିଳ୍ପୀ କ୍ଷୀରୋଦ ଦାସଙ୍କ ସମ୍ପାଦିତ ଏହି ଗଳ୍ପ ସଂକଳନ ଉନ୍ମୋଚନ ଅବସରରେ ମନ୍ତ୍ରୀ କହିଛନ୍ତି, ବୋଉ ହେବା ଏକ ସାଧନା, ଯାହା ଆଧୁନିକ ଯୁଗରେ ଲୋପ ପାଇବାକୁ ବସିଲାଣି। ତେବେ ବୋଉ ହେବା କେବଳ ନାରୀ ମଧ୍ୟରେ ସୀମିତ ନୁହେଁ, ବରଂ ପୁରୁଷମାନେ ମଧ୍ୟ ଏହି ଭାବନାକୁ ବୁଝିବା ଦରକାର ବୋଲି କହିଛନ୍ତି ମନ୍ତ୍ରୀ, ଯାହା କ୍ଷୀରୋଦ ଦାସ ତାଙ୍କ ଗଳ୍ପ ସଂକଳନରେ ବୁଝାଇବାକୁ ଚେଷ୍ଟା କରିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ବିଶିଷ୍ଟ ସାହିତ୍ୟିକ ପୀତବାସ ରାଉତରାୟ, ନବଲିପିର ସମ୍ପାଦକ ଦେବବ୍ରତ ମଦନ ରାୟ ପ୍ରମୁଖ ଯୋଗ ଦେଇଥିଲେ।
ଆଜି କ୍ଷୀରୋଦ ଦାସଙ୍କର ଯେଉଁ ବୋଉ ବହି ଉନ୍ମୋଚିତ ହେଲା, ଏଥିରେ ଯୋଗ ଦେଇ ଆମେ ସବୁ ସାହିତ୍ୟିକଙ୍କୁ ଉତ୍ସାହିତ କରୁଛୁ ଏବଂ ଓଡ଼ିଶାର ସାହିତ୍ୟ ଯେତେ ସୃଷ୍ଟି ହେବ, ଯେତେ ରୁଦ୍ଧିମନ୍ତ ହେବ, ଓଡ଼ିଆ ଜାତିର, ଓଡ଼ିଆ ଭାଷାର ଭବିଷ୍ୟତ ସେତେ ଉଜ୍ଜଳ। ଏବଂ ସେ ଯେଉଁ ବୋଉ ବହିଟି ଲେଖିଛନ୍ତି, ମୋର ଆହ୍ୱାନ ରହିଛି ଯେ ପ୍ରତ୍ୟେକ ପୁରୁଷକୁ ମାଆର ମନସ୍ତତ୍ଵ ଭିତରକୁ ଯିବାକୁ ପଡ଼ିବ ଏବଂ ମାଆର ଯେଉଁ ମାନସିକତା, ସେଇ ମାନସିକତାକୁ ଗ୍ରହଣ କରିବାକୁ ପଡ଼ିବ ଏବଂ ବୋଉର ଯେଉଁ ଅନାବିଳ ସ୍ନେହ, ଯେଉଁ ଅନାବିଳ ପ୍ରେମ ତାର ଛୁଆମାନଙ୍କ ପ୍ରତି, ସକାରାତ୍ମକ ଦିଗରେ କେମିତି ଛୁଆମାନେ ବଢ଼ିବେ, ସେଇଥିପାଇଁ କାର୍ଯ୍ୟ କରିବା ଦରକାର।
ପ୍ରାୟ 30 ଜଣ ଗାଳ୍ପିକ ଏବଂ ଗାଳ୍ପିକାଙ୍କର ଗପ ରହିଛି। ଚନ୍ଦ୍ରଶେଖର ରଥଙ୍କଠୁ ଆରମ୍ଭ କରି ଇତି ସାମନ୍ତଙ୍କ ପର୍ଯ୍ୟନ୍ତ ଏ ଗପ ପ୍ରାୟ ଦୀର୍ଘ 75 ବର୍ଷ ଧରି ଲେଖାଯାଇଥିବା ଏ ଗପ ଏବଂ ପ୍ରତିଟି ଗଳ୍ପରେ ବୋଉର ମହନୀୟ ଚରିତ୍ର, ବୋଉର ତ୍ୟାଗ, ବୋଉର ଆଦର୍ଶ, ବୋଉର ବଡ଼ପଣିଆ ଅତ୍ୟନ୍ତ ଚମତ୍କାର ଭାବରେ ଏବଂ ସୁନ୍ଦର ଭାବରେ ପ୍ରତିଫଳିତ ହୋଇଛି। ଏ ଗପ ଗୁଡ଼ାକୁ ସଂକଳିତ କରିବା ପଛରେ ମୋର ଯେଉଁ ଭୂମିକା, ମୋର ଯେତିକି ଭୂମିକା ରହିଛି, ଅଗ୍ରଦୂତ ପ୍ରକାଶନର ସ୍ୱତ୍ୱାଧିକାରୀ ମନ୍ମଥ ବାବୁଙ୍କର ମଧ୍ୟ ସେତିକି ଭୂମିକା ରହିଛି ଏବଂ ଏ ବହିଟି ପ୍ରକାଶିତ ହେଲା ପରେ ନିଶ୍ଚୟ ପାଠକମାନଙ୍କ ପାଖରେ ଆଦୃତ ହେବ ବୋଲି ମୋର ଆଶା ଓ ବିଶ୍ୱାସ।